ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଗୃହିଣୀମାନଙ୍କ ପାଇଁ କେତୋଟି ବଛା ବଛା ରୋଷେଇ ଟିପ୍ସ। 1 ନମ୍ବର, କୁହାଯାଏ ଦହିବରା ଗୋଟେ ଖାଦ୍ୟ ନୁହେଁ, ଗୋଟେ ଇମୋସନ୍। ସକାଳ ହେଉ ବା ମଧ୍ୟାହ୍ନ, ଦହିବରା ସାଙ୍ଗରେ ଆଳୁଦମର ଏକ ସ୍ୱତନ୍ତ୍ର ମହତ୍ତ୍ୱ ରହେ। ଖରାଦିନରେ ଦହିବରା ଖାଇବା ପରେ ଦହି ପାଣି ପିଇବାର ମଜା ଖୁବ୍ ନିଆରା। 2 ନମ୍ବର, କାଢ଼ା। ସାଧାରଣତଃ ଥଣ୍ଡା ହେଲେ ବିଭିନ୍ନ ପ୍ରକାରର କାଢ଼ା ବନେଇ ଲୋକେ ପିଇଥାନ୍ତି। ତେବେ ଆଜି ଆମେ ଆପଣଙ୍କୁ ଏକ ଏମିତି କାଢ଼ା ବିଷୟରେ କହିବୁ, ଯାହାକୁ ବନାଇବା ଅତି ସହଜ ଆଉ ସୁଆଦିଆ। 3 ନମ୍ବର, ପରଟା ତିଆରି କଲେ ଯଦି ଆପଣ ଅଟା ଚକଟିବା ବେଳେ ଗୋଟେ ସିଝା ଆଳୁ ମିଶାଇବେ, ପରଟା ସ୍ୱାଦ ଦ୍ୱିଗୁଣ ବଢ଼ିଯିବ। 4 ନମ୍ବର, ପକୁଡ଼ି ତିଆରି ହେଲା ପରେ ଯଦି ଆପଣ ତା ଉପରେ ଚାଟ୍ ମସଲା ଛିଞ୍ଚି ଖାଇବେ, ତେବେ ଏହାର ସ୍ୱାଦ ଦ୍ୱିଗୁଣ ହେଇଯିବ ଏବଂ ଆପଣଙ୍କୁ ବହୁତ ଟେଷ୍ଟି ଲାଗିପାରେ। 5 ନମ୍ବର, ପକୁଡ଼ି ତିଆରି କରିବା ବେଳେ ଗୋଟେ ଚାମଚ ଚାଉଳ ଗୁଣ୍ଡ କିମ୍ବା କର୍ଣ୍ଣଫ୍ଲୋର ଆଉ ଟିକେ ଗରମ ତେଲ ମିଶାଇଲେ ପକୁଡ଼ି ପୁରା ମୁଦମୁଦିଆ ଓ ସ୍ୱାଦିଷ୍ଟ ହେଇଯିବ। 6 ନମ୍ବର, ଛେନା ପାଣିକୁ ଯଦି ଅଟା ସାଥିରେ ଚକଟିକି ରୁଟି କିମ୍ବା ପରଟା ତିଆରି କଲେ ଏହା ପରଟା ଓ ରୁଟିକୁ ନରମ କରିଦେବ। 7 ନମ୍ବର, ଯେକୌଣସି ଗ୍ରେଭିର ସ୍ୱାଦକୁ ବନେଇବା ଲାଗି ପିଆଜକୁ ଭାଜିବା ସମୟରେ ଅଧା ଚାମଚ ଚିନି ମିଶାନ୍ତୁ। ଚିନି ତରଳିଲା ପରେ ଗ୍ରେଭିକୁ ସୁନ୍ଦର ରଙ୍ଗ ଓ ସ୍ୱାଦ ଦେବ। 8 ନମ୍ବର, ପୁରୀ ବେଳି ସାରିବା ପରେ ତାକୁ ଫ୍ରିଜରେ 10 ମିନିଟ୍ ରଖନ୍ତୁ, ଯାହାଫଳରେ ପୁରୀ ଫ୍ରାଏ କରିବା ସମୟରେ ଅଧିକ ତେଲ ଟାଣିବନି। 9 ନମ୍ବର, ସୁଜି ହାଲୁଆ ତିଆରି କଲା ସମୟରେ ସୁଜିକୁ ଘିଅରେ ଭାଜିବା ବେଳେ ଅଧା ଚାମଚ ବେସନ ମିଶାଇଲେ ସ୍ୱାଦ ଆହୁରି ବଢ଼ିଯାଏ। 19 ନମ୍ବର, 10 ନମ୍ବର, ଯଦି କୌଣସି ଗ୍ରେଭିରେ ଅତ୍ୟଧିକ ତେଲ କିମ୍ବା ଘିଅ ଥାଏ, ତେବେ ଏହାକୁ କିଛି ସମୟ ପାଇଁ ଫ୍ରିଜ୍ କିମ୍ବା ଫ୍ରିଜରେ ରଖନ୍ତୁ। ଏହାର ତେଲ ଉପରେ ଜମିଯିବ। ତାପରେ ଆପଣ ଏହାକୁ ସହଜରେ ବାହାର କରିପାରିବେ। ତାପରେ ଖାଇବା ପୂର୍ବରୁ ଆଉ ଥରେ ଗରମ କରନ୍ତୁ, ଟେଷ୍ଟି ଲାଗିବ। 11 ନମ୍ବର, ଗରମ ରୁଟିକୁ ହଟକେସ୍ରେ ରଖିବା ବେଳେ ଆପଣ ଏଥରେ ଗୋଟେ ଛୋଟ ଅଦା ଖଣ୍ଡ ରଖନ୍ତୁ, ଯାହା ରହିଗଲେ ବି ବାସିରେ ଖରାପ ହୁଏନି। 12 ନମ୍ବର, ତରକାରୀରେ ଲୁଣ ଠିକ୍ କରିବା ପାଇଁ ଗୋଟିଏ କିମ୍ବା 2 ଚାମଚ ଦହି ମିଶାଇବା ପରେ ତରକାରୀରେ ଲୁଣ କମ୍ ମଧ୍ୟ କମିଯାଏ। 13 ନମ୍ବର, ଗାଜରର ଉପର ଭାଗକୁ କାଟି ଏୟାରଟାଇଟ୍ ପଲିଥିନରେ ଫ୍ରିଜରେ ରଖିଲେ ବେଶୀ ଦିନ ସୁରକ୍ଷିତ ରହେ। 14 ନମ୍ବର, ତରକାରୀ ସ୍ୱାଦ ଲାଗିବାକୁ ଚାହୁଁଥିଲେ ସେଥିରେ କାଶ୍ମୀରୀ ଲଙ୍କା ମଞ୍ଜିକୁ ବାହାର କରି ମସଲାରେ ବାଟି ଦିଅନ୍ତୁ, ତରକାରୀ ଅଧିକ ସ୍ୱାଦିଷ୍ଟ ଲାଗିବ ବା ସ୍ୱାଦ ଲାଗିବ। 15 ନମ୍ବର, ଯେକୌଣସି ମସଲା ତରକାରୀ କଲାବେଳେ ଯଦି ପିଆଜକୁ ଭାଜି ଗ୍ରାଇଣ୍ଡିଙ୍ଗ କରି ତରକାରୀ କଲେ ତରକାରୀ ଅଧିକ ସ୍ୱାଦିଷ୍ଟ ହୋଇଥାଏ। 16 ନମ୍ବର, ଗାଜର, ଗ୍ରୀନ୍ ମଟର ଓ ବିଟ ରାନ୍ଧିଲା ବେଳେ ଏହାର ପ୍ରାକୃତିକ ସୁଗନ୍ଧ ବଜାୟ ରଖିବାକୁ ଚାହୁଁଥିଲେ ସେଥିରେ ଟିକେ ଟିକେ ଚିନି ପକାଇ ଦିଅନ୍ତୁ।
ଆପଣ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଏହି ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।